ନକଲି ମଦ କାରଖାନା ଉପରେ ଚଢ଼ାଉ, ନାମୀ ଦାମୀ କମ୍ପାନୀର ଲେବଲ ଜବତ। ସମ୍ବଲପୁରୀ ନକଲି ମଦ ଫ୍ୟାକ୍ଟ୍ରି ପର୍ଦ୍ଦାଫାଶ କଲା ଅବକାରୀ ବିଭାଗ। ସମ୍ବଲପୁର ସହର ଦେଉଳବନ୍ଧ ଅଞ୍ଚଳରେ ଚାଲିଥିବା ନକଲି ମଦ କାରଖାନା ଉପରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଚଢ଼ାଉ ବେଳେ 7 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ସମ୍ବଲପୁରରୁ 2 ଜଣ, ବରଗଡ଼ରୁ ଜଣେ ଆଉ ଝାରସୁଗୁଡ଼ାର 4 ଜଣ ଅଛନ୍ତି। କାରଖାନାରୁ ବିପୁଳ ମାତ୍ରାର ନକଲି ମଦ ଜବତ କରାଯାଇଛି। ଏହାସହ ନାମୀ ଦାମୀ ମଦ କମ୍ପାନୀର ଲେବଲ, ପ୍ୟାକିଂ ମେସିନ୍, ମଦ ପ୍ରସ୍ତୁତିର କେମିକାଲ ସହ ଅନ୍ୟ ସାମଗ୍ରୀ ଜବତ ହୋଇଛି। ସମ୍ବଲପୁର ଦେଉଳବନ୍ଧ ଅଞ୍ଚଳରେ ଅନେକ ଦିନ ଧରି ଚାଲିଥିଲା ଏହି ନକଲି ମଦ କାରଖାନା। କଲିକତାରୁ ସାମଗ୍ରୀ ଆଣି ଦାମୀ କମ୍ପାନୀର ଲେବଲ ଲଗାଇ ନକଲି ମଦ ପ୍ରସ୍ତୁତ କରାଯାଇ ବଜାରକୁ ଛଡ଼ାଯାଉଥିଲା। ଏଠାରୁ ବରଗଡ଼ ସହ ଝାରସୁଗୁଡ଼ା ଜିଲ୍ଲାକୁ ମଧ୍ୟ ମଦ ପଠାଯାଉଥିବା ଜଣେ ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ସେହିଭଳି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାର ନିକଟରେ ଥିବା ଏକ ଘିଅ କାରଖାନା ଉପରେ ଚଢ଼ାଉ କରାଯାଇଛି। ଏଠାରେ ଦୀର୍ଘଦିନ ଧରି ଘିଅ ତିଆରି ହୋଇଆସୁଥିଲା। ତେବେ ଏହି ଘିଅ କାରଖାନା ଉପରେ ଜିଲ୍ଲା ଖାଉଟି ସୁରକ୍ଷା ଅଧିକାରିଣୀ ଏବଂ ଖନ୍ତାପଡ଼ା ପୋଲିସ ମିଳିତ ଚଢ଼ାଉ କରିଥିଲେ। ଏହି ଅଞ୍ଚଳରେ ଦୀର୍ଘଦିନ ଧରି ଜଣେ ମହିଳା ଗଙ୍ଗା ଘିଅ ଓ ଶ୍ରୀମନ୍ଦିର ଘିଅ ତିଆରି କରି ବିକ୍ରି କରୁଥିଲେ। ତେବେ କିଛିଦିନ ତଳେ ଅପମିଶ୍ରଣ ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ସେଥିପାଇଁ ଅଚାନକ ଭାବେ ବାଲେଶ୍ୱର ଜିଲ୍ଲା ଖାଉଟି ସୁରକ୍ଷା ଅଧିକାରିଣୀଙ୍କ ସହ ଖନ୍ତାପଡ଼ା ଥାନା ଅଧିକାରୀ ଚଢ଼ାଉ କରି ଘିଅର ମାନ ସଂଗ୍ରହ କରିଛନ୍ତି। ଏଥିସହିତ ଏହି କାରଖାନାଟିକୁ 15 ଦିନ ପାଇଁ ସିଲ୍ କରିଛନ୍ତି। Bureau report, Gauri TV.